Hello everyone, welcome to OAV Wala channel. In this video, we will discuss some probable question answers for Odisha Adarsh Vidyalaya CBSE Class 6 Subject Science Curiosity Book Chapter number 1 The Wonderful World of Science. ଏଥିରେ MCQ type discuss କରିବା। ତୁମର PT1 ଯେଉଁଟା ଜୁଲାଇ 1ରୁ ଜୁଲାଇ 4th ମଧ୍ୟରେ ହେବାକୁ ଯାଉଛି 2025ରେ, ଏଥିରୁ କ୍ୱେଶ୍ଚିନ୍ସ ଆସିବ। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what motivates humans to explore, ask questions and conduct experiments? ମନୁଷ୍ୟକୁ କ'ଣ ବାଧ୍ୟ କରିଥାଏ ବା ପ୍ରବର୍ତ୍ତାଇଥାଏ ଏକ୍ସପ୍ଲୋର କରିବା ପାଇଁ, ମାନେ ଅନୁସନ୍ଧାନ କରିବା ପାଇଁ, ତା ସହିତ ଆସ୍କ କ୍ୱେଶ୍ଚିନ୍ସ ପ୍ରଶ୍ନ ପଚାରିବା ପାଇଁ, ଆଣ୍ଡ କଣ୍ଡକ୍ଟ ଏକ୍ସପେରିମେଣ୍ଟସ୍ ଏବଂ ଏକ୍ସପେରିମେଣ୍ଟ ଗୁଡ଼ା କରିବା ପାଇଁ, ଗବେଷଣା କରିବା ପାଇଁ କ'ଣ ପ୍ରବର୍ତ୍ତାଇଥାଏ? ଏହାର ଆନ୍ସର୍ ଆଗ ଅପସନ୍ ଗୁଡ଼ାକ ପଢ଼ି ନେବା। ଫାର୍ଷ୍ଟ ଲେଖା ଅଛି the need for relaxation and leisure activities. ଦେଖ, ମନୁଷ୍ୟମାନଙ୍କ ଯେଉଁ ଆବଶ୍ୟକ କରନ୍ତି ରିଲାକ୍ସେସନ୍, ଟିକିଏ ରିଲାକ୍ସ ହେବା କିମ୍ବା ଟିକିଏ ଲିଜର୍ ଆକ୍ଟିଭିଟିଜ୍ କରିବା, ମାନେ ଯେଉଁ ଛୁଟି ଆକ୍ଟିଭିଟିଜ୍, ଛୁଟି ମିନ୍ସ ଟିକେ ଲିଜର୍, ତୁମେ ଖାଲି ଟାଇମ୍ ମିଳିଛି ଏବଂ ଆକ୍ଟିଭିଟି କରିବା ପାଇଁ, ସେଥିପାଇଁ ଅଟେ କି ନା? ଆଦୌ ନୁହେଁ। ଆମେ ଦେଖ, ଏଇଟା ଅପସନ୍ ନମ୍ବର ଡି କରେକ୍ଟ ହେବ। ଏଥିରେ ଲେଖା ଅଛି curiosity and desire to understand the world. Curiosity means ଜିଜ୍ଞାସା, ଜାଣିବାର ଆଗ୍ରହକୁ କ୍ୟୁରିଓସିଟି କୁହାଯାଏ। ଡିଜାୟାର ମିନ୍ସ ଇଚ୍ଛା, ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବାକୁ, ଏଇ ଦୁନିଆକୁ ବୁଝିବାକୁ ଇଚ୍ଛା ଏବଂ କ୍ୟୁରିଓସିଟି, ଏଇ ଦୁଇଟି ଏଥିପାଇଁ ମୋଟିଭେଟ୍ କରିଥାଏ ମନୁଷ୍ୟକୁ ଏକ୍ସପ୍ଲୋର କରିବା ପାଇଁ ନୂତନ ଜିନିଷ। Option number D is correct. B C ଟିକେ ଦେଖିନେବା। ବିରେ ଅଛି a focus on maintaining familiar habit. ଯେଉଁ ଫ୍ୟାମିଲିଆର ହାବିଟ୍, ଆମର ପାରିବାରିକ ଯେଉଁ ଗୋଟିଏ ଅଭ୍ୟାସ ଅଛି, ତାହାକୁ ମେଣ୍ଟେନ୍ କରିବା ପାଇଁ, ତାକୁ ଫୋକସ୍ କରିବା ପାଇଁ, ତ ଏଇଟା ହେବନି। ସିରେ ଅଛି ଟୁ ଆଭଏଡ଼ ନ୍ୟୁ ଏକ୍ସପିରିଏନ୍ସେସ୍, ନୂତନ ଅନୁଭବକୁ ଆଭଏଡ଼ କରିବା ପାଇଁ, ଏଇଟା ବି ହେବନି। ତେଣୁ option D is correct. Question 2, what happens to water when it is cooled and heated respectively? Respectively କହିଲେ ଯଥାକ୍ରମେ। ଆମେ ଜଳକୁ ଯଥାକ୍ରମେ ଯଦି କୁଲ୍ କରିବା ଏବଂ ହିଟ୍ କରିବା ତାହେଲେ କ'ଣ ହେଇଥାଏ? ଥଣ୍ଡା କରିବା ଏବଂ ଗରମ କରିବା ତାହେଲେ କ'ଣ ହେବ? ଦେଖ, ଏଇଥିରେ ଥଣ୍ଡା କଲେ କ'ଣ ହେଇଥାଏ? ସେ ଆଇସ୍ରେ କନଭର୍ଟ ହେଇଯାଏ। ଅପସନ୍ ନମ୍ବର ବିଟା କରେକ୍ଟ ହେବ। It turns into ice, ଏହା ବରଫରେ ପରିଣତ ହେଇଯିବ ଥଣ୍ଡା ହେଇଗଲେ। ଆଉ ତାକୁ ଯେତେବେଳେ ଗରମ କରିଦେବା, ହିଟ୍ କରିଦେବା, ସେ ଷ୍ଟିମ୍ରେ କନଭର୍ଟ ହେଇଯାଏ, ଯେଉଁଟା ଜଳୀୟ ବାଷ୍ପରେ କନଭର୍ଟ ହେଇଯାଏ, ବାମ୍ଫ ବା ବାଷ୍ପରେ ପରିଣତ ହେଇଯାଏ। Option number B is correct. ଅନ୍ୟ ଗୁଡ଼ାକ ଭୁଲ ହେବ। ଦେଖ, ଅନ୍ୟ ଗୁଡ଼ାକ ଖାଲି ଟିକେ ଦେଖିନେବା। ଏରେ ଅଛି it turns into a gas when cooled and a solid when heated. ଯେତେବେଳେ ଏହାକୁ ଥଣ୍ଡା କରାଯାଏ ଏହା ଗ୍ୟାସ୍ ହେଇଯାଏ ବୋଲି କୁହାଯାଇଛି, ବିଲକୁଲ ଭୁଲ ଅଟେ। ଅପସନ୍ ନମ୍ବର ସିରେ ଅଛି it turns into liquid when cooled. ଯେତେବେଳେ ଥଣ୍ଡା କରାଯାଏ ଏହା ତରଳ ହେଇଯାଏ କୁହାଯାଇଛି। ତ ୱାଟର ତ ନିଜେ ତରଳ ଅଟେ, ପୁଣି ତରଳ କାହିଁକି ହେବ, ଠିକ୍ ନା? ତେଣୁ ଅପସନ୍ ନମ୍ବର ବିଟା ଠିକ୍ ହେବ। ତାପରେ ଡିରେ ଲେଖା ଅଛି it remains unchanged when cooled. ଏହା ଅନଚେଞ୍ଜ ରହେ ବୋଲି କୁହାଯାଉଛି ଥଣ୍ଡା ହେଲେ ମଧ୍ୟ, ନା, ଚେଞ୍ଜ ତ ହେଇଥାଏ। ତେଣୁ option B is correct. Question 3, how do people understand the difference between hot and cold water? ଗରମ ଏବଂ ଥଣ୍ଡା ପାଣିକୁ କିପରି ଲୋକମାନେ ବୁଝିଥାନ୍ତି, ଏହା ଥଣ୍ଡା ଏବଂ ଏଟା ଗରମ ବୋଲି? ହେଲେ ଏଥିରେ option number B is correct. ବିରେ ଲେଖା ଅଛି by using their sense of touch, ତାକୁ ସ୍ପର୍ଶ କରିବେ ଏବଂ ସ୍ପର୍ଶ କରିକି ସେ ଜାଣିବେ ଯେ ଏଇଟା ଥଣ୍ଡା କି ଗରମ। କିନ୍ତୁ ଅପସନ୍ ବିରେ ଅଛି, ଅପସନ୍ ବିଟା ଠିକ୍ ଅଛି। ଓକେ, ଅପସନ୍ ଏଟା ଲେଖା ଅଛି by measuring the water's colour, ଜଳର କଲର୍କୁ ଆମେ ମାପ କରି ଜାଣିବା, ସେଟା ଭୁଲ ଅଛି। ଅପସନ୍ ସିରେ ଅଛି by observing the water's movement, ଜଳର ଗତି କୁଆଡ଼େ ଅଛି ତାକୁ ଦେଖିକି, ତାକୁ ଅବଜର୍ଭ କରିକି, ନିରୀକ୍ଷଣ କରିକି, ଏଟା ବି ଭୁଲ ଅଛି। ଡିରେ ଅଛି by the sound of water makes, water କିଛି ଗୋଟେ ସାଉଣ୍ଡ କରେ ଏବଂ ତାକୁ ଶୁଣିକି ବୋଲି କୁହାଯାଇଛି, ସେଟା ବି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। Which of the following best describes the scientific method? ନିମ୍ନଲିଖିତ ଏଇ ମେଥଡ଼ ମାନଙ୍କ ମଧ୍ୟରୁ କେଉଁଟା ସାଇଣ୍ଟିଫିକ୍ ମେଥଡ଼କୁ ବେଷ୍ଟ ଭାବରେ ସୂଚାଉଛି? ଦେଖ, ଅପସନ୍ ବିରେ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଏଇଟା ମନେ ରଖିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟା ଅଲୱେଜ୍ ଏଇଟା ସାଇଣ୍ଟିଫିକ୍ ମେଥଡ଼ ହେଇଥାଏ। Option B is correct. Step by step process for investigating question, ପ୍ରଶ୍ନକୁ ଇନଭେଷ୍ଟିଗେଟ୍ କରିବା ମାନେ ପ୍ରଶ୍ନ ବିଷୟରେ ଅଧିକ ତର୍ଜମା କରିବା। ଇନକ୍ଲୁଡ଼ିଂ ଅବଜର୍ଭିଂ, ତାକୁ ନିରୀକ୍ଷଣ କରିବ। ହାଇପୋଥେସିସ୍ ମିନ୍ ପ୍ରଶ୍ନ ଗୁଡ଼ାକ ମନରେ ପଚାରିବ, ତାର ପୁଣି ଅନୁମାନ ଲଗାଇବ। ଏକ୍ସପେରିମେଣ୍ଟ କରିବ, ଆନାଲିସିସ୍ କରିବ ଏବଂ କନକ୍ଲୁଜନ୍ ମାନେ କନକ୍ଲୁଡ଼ିଂ ମିନ୍ସ ଶେଷ ସିଦ୍ଧାନ୍ତରେ ଉପନୀତ ହେବ। ଏଇଟା ହେଉଛି ଠିକ୍। କ୍ୱେଶ୍ଚିନ୍ 5 ଦେଖିବା। What is science primarily concerned with? Science କେଉଁ ସମ୍ବନ୍ଧୀୟ ଅଟେ? ଦେଖ, ସାଇନ୍ସ ହେଉଛି option D, the world we live in, ଆମେ ଯେଉଁ ବିଶ୍ୱରେ ବାସ କରୁଛନ୍ତି ଏଇ ବିଶ୍ୱ ସମ୍ବନ୍ଧୀୟ ଅଟେ। Question 6, what quality is most important for exploring science? ବିଜ୍ଞାନକୁ ଅନୁସନ୍ଧାନ କରିବା ପାଇଁ କେଉଁ କ୍ୱାଲିଟିଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ବି କ୍ୟୁରିଓସିଟି is ସଠିକ୍, ଏଇଟା କରେକ୍ଟ।
କ୍ୟୁରିଓସିଟି କହିଲେ ଜିଜ୍ଞାସା, ଜାଣିବାର ଆଗ୍ରହ। ଏଇଟା ଇମ୍ପୋର୍ଟାଣ୍ଟ ଅଟେ ଏକ୍ସପ୍ଲୋରିଂ ସାଇନ୍ସ ପାଇଁ, ବିଜ୍ଞାନ ଅନୁସନ୍ଧାନ କରିବା ପାଇଁ। ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତୁମେ ଯଦି ଆଉ କିଛି ଭିଡ଼ିଓ ତୁମର ଆବଶ୍ୟକ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବ। ଆମର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆମର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର 6372482818ରେ ତୁମେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ପଠାଇ ପାରିବ। ଅନଲାଇନ୍ କ୍ଲାସ୍ରେ ଅଲ୍ ସବଜେକ୍ଟସ୍ ପଢ଼ାଯାଉଛି, ଡେ ଅନୁସାରେ ତା'ର ରୁଟିନ୍ ଅନୁସାରେ ପଢ଼ାଯାଉଛି all subjects. If you are new in our channel, please subscribe our channel. Thanks for watching.